ରାମାୟଣରେ ନାଗଫାସ କଥା ଶୁଣିଥିବେ, ସିନେମାରେ ସର୍ପବନ୍ଧନ ଦୃଶ୍ୟ ଦେଖିଥିବେ, କିନ୍ତୁ ବାସ୍ତବ ଜୀବନରେ ଜଣେ ବୃଦ୍ଧଙ୍କୁ ସାପ ବାନ୍ଧି ପକାଇବା ଘଟଣା କେବେ ଶୁଣିଛନ୍ତି? ବୌଦ୍ଧ ଜିଲ୍ଲାରୁ ଆସିଛି ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା, ଯାହା ଶୁଣିଲେ ଯେ କେହି ବି ଚକିତ ହୋଇଯିବେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ଗାଁର କୃଷ୍ଣଚନ୍ଦ୍ର ସାହୁ ଜଣେ ପକ୍ଷଘାତ ରୋଗୀ। ଶରୀରର ଗୋଟିଏ ପାର୍ଶ୍ୱ ଅଚଳ ଥିବାରୁ ସେ ନିଜ କାମ ନିଜେ କରିବାରେ ଅସମର୍ଥ। ଗତ ରାତିରେ ସେ ଘରେ ବିଶ୍ରାମ ନେଉଥିବା ବେଳେ ଖୋଲା ଝରକା ଦେଇ ଏକ ବିଷଧର ସାପ ଘର ଭିତରକୁ ପଶି ଆସିଥିଲା। ପ୍ରଥମେ ସାପଟି ତାଙ୍କ ଶରୀର ଉପରେ ଚଢ଼ି ଯାଇଥିଲା। କୃଷ୍ଣଚନ୍ଦ୍ର ଏହା ଅନୁଭବ କରି ଭୟଭୀତ ହୋଇପଡ଼ିଥିଲେ। ଉଠିବାକୁ ଚେଷ୍ଟା କରିବା ବେଳେ ସାପଟି ତାଙ୍କ ହାତକୁ ଚେୟାର ସହ ଏପରି ଭାବେ ଗୁଡ଼ାଇ ଧରିଥିଲା ଯେ ସେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ। ନା ହଲି ପାରୁଥିଲେ, ନା ସାପଟିକୁ ହଟାଇ ପାରୁଥିଲେ। ବୃଦ୍ଧଙ୍କ ବିକଳ ଚିତ୍କାର ଶୁଣି ପରିବାର ଲୋକେ ଦୌଡ଼ି ଆସିଲେ। ହେଲେ ଦୃଶ୍ୟ ଦେଖି ସେମାନେ ମଧ୍ୟ ଭୟରେ ଥରି ଉଠିଲେ। ଏକ ବିଷଧର ସାପ ଚେୟାର ଓ ବୃଦ୍ଧଙ୍କ ହାତକୁ ଜାବୁଡ଼ି ଧରିଥିବାରୁ କେହି ପାଖକୁ ଯିବାକୁ ସାହସ କରିପାରୁନଥିଲେ। ଶେଷରେ ପ୍ରାୟ 2 ଘଣ୍ଟାର ଉଦ୍ୟମ ପରେ ସାବଧାନତାର ସହ ସାପଟିକୁ ହଟାଇ କୃଷ୍ଣଚନ୍ଦ୍ରଙ୍କୁ ଉଦ୍ଧାର କରାଯାଇଥିଲା। ଭାଗ୍ୟବଶତଃ ସାପଟି ତାଙ୍କୁ ଦଂଶନ କରିନଥିଲା। ପରେ ସାପକୁ ସୁରକ୍ଷିତ ଭାବେ ଜଙ୍ଗଲ ଅଞ୍ଚଳରେ ଛାଡ଼ି ଦିଆଯାଇଥିଲା। ଏବେ ଏହି ବାସ୍ତବ ସର୍ପବନ୍ଧନର ଦୃଶ୍ୟ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।